ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳଦଣ୍ଡାସ୍ଥିତ ବ୍ରହ୍ମ ଜଗନ୍ନାଥ ମନ୍ଦିର ପରିସରରେ ବ୍ରହ୍ମ ଜଗନ୍ନାଥ ମିଶନର ପ୍ରମୁଖ ଅଙ୍ଗ ହିସାବରେ ସମାଜରେ ସାହିତ୍ୟ କ୍ଷେତ୍ରକୁ ବ୍ୟାପକ କରିବା ନିମନ୍ତେ ମିଶନର ପ୍ରତିଷ୍ଠାତା ବିଶିଷ୍ଟ ସମାଜସେବୀ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲିଙ୍କ ଧର୍ମପତ୍ନୀ ସ୍ୱର୍ଗତ ସରିତା ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର 50ତମ ଜନ୍ମଜୟନ୍ତୀ ପାଳନ ଅବସରରେ ସରିତା ସାହିତ୍ୟ ସଂସଦ ଗଠନ ପୂର୍ବକ ଲୋକାର୍ପଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଆଭିମୁଖ୍ୟରେ ଓଡ଼ିଶାର ବିଭିନ୍ନ କୋଣରେ ଯେଉଁ ସାହିତ୍ୟିକମାନେ ବଣ ମଲ୍ଲି ପରି ଫୁଟି ମଉଳି ଯାଉଛନ୍ତି, ସେମାନଙ୍କୁ ସାରସ୍ୱତ ଜଗତରେ ପ୍ରତିଷ୍ଠିତ କରାଇବା ତଥା ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ପ୍ରତିବର୍ଷ ସେପ୍ଟେମ୍ବରରେ ସରିତା ଦେବୀଙ୍କର ଜନ୍ମ ଜୟନ୍ତୀ ତଥା ଡିସେମ୍ବର 16ରେ ବାର୍ଷିକ ଶ୍ରାଦ୍ଧୋତ୍ସବରେ ଦୁଇଟି ନାରୀ କେନ୍ଦ୍ରିକ ପତ୍ରିକା ଓ ପବିତ୍ର ଅକ୍ଷୟ ତୃତୀୟା ଆଉ ନୀଳାଦ୍ରି ବିଜେ ଦିନମାନଙ୍କରେ ଦୁଇଟି ଆଧ୍ୟାତ୍ମିକ ପତ୍ରିକା ପ୍ରକାଶିତ କରିବାକୁ ବ୍ରହ୍ମ ଜଗନ୍ନାଥ ମିଶନର ଅଧ୍ୟକ୍ଷ ତଥା ସଂସ୍ଥାପକ, ସରିତା ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଭାପତି କ୍ୟାପ୍ଟେନ୍ ମୁଦୁଲି ଘୋଷଣା କରିଥିଲେ। ଏହି ଉଦ୍ଘାଟନୀ ପର୍ବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ଦେବଦତ୍ତ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଚିବ ସଞ୍ଜୟ କୁମାର ଛୁଆଳ ସିଂ, ବିଶିଷ୍ଟ ଅତିଥି ଭାବେ ସୁସାହିତ୍ୟିକ, ପ୍ରତିଷ୍ଠିତ ସ୍ତମ୍ଭକାର ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଅସିତ ମହାନ୍ତି, ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ ପ୍ରମୁଖ ଆସନ ଅଳଙ୍କୃତ କରିଥିଲେ। ଜିଲ୍ଲା ବିଜେପି ସଭାପତି ପ୍ରତାପ କୁମାର ମିଶ୍ର ସଭା ପରିଚାଳନା କରିଥିବା ବେଳେ ଏକ ଘରୋଇ ଟିଭି ଚ୍ୟାନେଲର କାର୍ଯ୍ୟକାରୀ ପ୍ରଯୋଜକ ଅଭିନନ୍ଦନ ଦାସ ମଞ୍ଚ ସଂଯୋଜନା କରିଥିଲେ। ଦ୍ୱିତୀୟାର୍ଦ୍ଧରେ ରାଜ୍ୟ କୃଷି ବିଭାଗ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ସ୍ୱାଇଁ, ସ୍ଥାନୀୟ ବିଧାୟକ ଦିଲ୍ଲୀପ କୁମାର ବେହେରା ଓ ସମାଜସେବୀ ତପନ କୁମାର ତ୍ରିପାଠୀ, ସଂସଦର ପରିଚାଳନା ସମ୍ପାଦକ ବିଶିଷ୍ଟ ସାରସ୍ୱତ ସଂଗଠକ ନଗେନ୍ଦ୍ରନାଥ ସ୍ୱାଇଁଙ୍କ ଉପସ୍ଥିତିରେ ତୁଳସୀ ବରାଳଙ୍କ ସଂଯୋଜନାରେ କବିମାନେ ସ୍ୱର୍ଗତ ସରିତା ଦେବୀଙ୍କ ଉପରେ ସ୍ୱରଚିତ କବିତାମାନ ପାଠ କରିଥିଲେ। ସଂସଦର ସଂଗଠନ ସମ୍ପାଦକ ଡକ୍ଟର ସୁରେଶ କୁମାର ପ୍ରଧାନ ସରିତା ସାହିତ୍ୟ ସଂସଦର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଉପସ୍ଥିତ ସମସ୍ତ କବିମାନଙ୍କୁ ସଦସ୍ୟତା ପ୍ରଦାନ କରିଥିଲେ। ସଂସଦର ସମ୍ପାଦିକା, ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ କବି ରୁନିବାଳା ମଲ୍ଲିକ ବିବରଣୀ ପାଠ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବକୁ ସଂସଦର ଉପସଭାପତି ବିଶ୍ୱରଞ୍ଜନ ଦାସ, କୋଷାଧ୍ୟକ୍ଷା ସୁଶ୍ରୀ ମନୀଷା ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ବ୍ରହ୍ମ ଜଗନ୍ନାଥ ମିଶନର ସମସ୍ତ କର୍ମକର୍ତ୍ତା ତଥା ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି, ବ୍ରହ୍ମ ଜଗନ୍ନାଥ ମିଶନର ସଂସ୍ଥାପକ ଅଧ୍ୟକ୍ଷ। ସରିତା ସାହିତ୍ୟ ସଂସଦ ହେଉଛି ବ୍ରହ୍ମ ଜଗନ୍ନାଥ ମିଶନର ସାହିତ୍ୟ ସଂସ୍କୃତିର ପରିବାର। ତେଣୁ ତାଙ୍କର 50ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ତାକୁ ସ୍ଥାପନ କରାଯାଇଥିଲା। ସେଦିନ ସେପ୍ଟେମ୍ବର 15 ତାଙ୍କର ଜନ୍ମଦିନ ସେଦିନ। ସେଥିପାଇଁ ସରିତା ସାହିତ୍ୟ ସଂସଦର ଉଦ୍ଘାଟନ କରାଯାଇଥିଲା ଓ ଲୋକାର୍ପଣ କରାଯାଇଥିଲା। ଏଇଟା ତା 50ତମ ଜନ୍ମ ଜୟନ୍ତୀ ଥିଲା। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରିତା ସାହିତ୍ୟ ସଂସଦର, ଆମେ ଯେଉଁମାନେ ଅବହେଳିତ ଲେଖକ ଲେଖିକା, ସେମାନଙ୍କର ଯେଉଁ ବଣମଲ୍ଲି ବଣରେ ଫୁଟି ମଉଳିଗଲା ଭଳିଆ ନଯାଉ, ସେମାନଙ୍କ ସମସ୍ତ ଶ୍ରମ ବ୍ୟର୍ଥ ନଯାଉ, ତାକୁ ସାର୍ଥକ କରିବା ପାଇଁ ଆମର ଗୋଟେ ପ୍ରୟାସ କି ଆମେ ଯେଉଁ ଗରିବ ଶ୍ରେଣୀର ଯେଉଁମାନଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ସେମାନେ କରିପାରୁନାହାନ୍ତି, ଆମେ ତାଙ୍କୁ ସଂକଳନ କରିବା, ଲୋକଲୋଚନକୁ ଆଣିବା।
ବାବାଚରଣ ମହାପାତ୍ର, କୁଜଙ୍ଗ। ବ୍ରହ୍ମ ଜଗନ୍ନାଥ ମିଶନ, ଏ ଯେଉଁ ତାଳଦଣ୍ଡାରେ ଯେଉଁ ଜଗନ୍ନାଥ ମନ୍ଦିରର ପରିକଳ୍ପନା ନେଇ କାର୍ଯ୍ୟ ଚାଲିଛି, ତାର ସରିତା ସାହିତ୍ୟ ସଂସଦ ଗୋଟେ ଅନୁଷ୍ଠାନ, ତାର ଗୋଟେ ଅଙ୍ଗ। ସେ କାର୍ଯ୍ୟକ୍ରମରେ ଆମେମାନେ ସବୁ ଯେହେତୁ ଜଗନ୍ନାଥ ମିଶନର ଜଣେ ଜଣେ ସଦସ୍ୟ, ସହଯୋଗୀ କାର୍ଯ୍ୟରେ ଭାଗ ନେଉଛୁ। ସେଥିପାଇଁ ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯୋଗ ଦେଇଥିଲୁ ଏବଂ ସାହାଯ୍ୟ ସହଯୋଗ କରି ଏ କାର୍ଯ୍ୟଟାକୁ କେମିତି ସମ୍ପୂର୍ଣ୍ଣ ଭାବେ ସୁନ୍ଦର ହେବ, ତା ପାଇଁ ଚେଷ୍ଟା ବି କରିଥିଲୁ। ୟା ଦେହରେ କାର୍ଯ୍ୟକ୍ରମରେ ବହୁତ ଓଡ଼ିଶାର ବଡ଼ ବଡ଼ କବି ଆଉ କବୟିତ୍ରୀମାନେ ଆସିଥିଲେ, ଯୋଗ ଦେଇଥିଲେ ଏବଂ କାର୍ଯ୍ୟଟା ବହୁତ ବହୁ ଲୋକ, ବହୁତ ଅଞ୍ଚଳର ଲୋକମାନେ ଆସି ବି ଯୋଗ ଦେଇଥିଲେ, ଗାଁ ଗହଳିର।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।